ମୌସୁମୀର ଆଗମନରେ କୃଷକ ଭାଇମାନେ ଚାଷ କରିବା ପାଇଁ ଅଣ୍ଟା ଭିଡ଼ିଲେଣି। ପାରମ୍ପରିକ ଭାବେ ଚାଷ କାର୍ଯ୍ୟର ପ୍ରାରମ୍ଭରେ ଜମିରେ ଚାଷ କରିବା ପୂର୍ବରୁ ପୂଜା କରି ଧାନ ବିହନ ପକାଇଥାନ୍ତି। ଚାଷୀ ଭାଇ ତାର ଜମିରେ ଚାଷ କରି କିଭଳି ଉନ୍ନତମାନର ଧାନ ଅମଳ କରିବ ଚିନ୍ତାରେ ଥିବାବେଳେ ଏହି ସମୟରେ ଇନ୍ଦ୍ରଦେବଙ୍କ ସୃଷ୍ଟି ବର୍ଷାର ଆଗମନ ଚାଷୀ ଭାଇର ମନକୁ ଆନ୍ଦୋଳିତ କରିଥାଏ। ତେବେ ଚାଲନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରୁ ଆମ ପ୍ରତିନିଧି ହରି ରେଡ୍ଡୀଙ୍କ ଏହି ସ୍ୱତନ୍ତ୍ର ରିପୋର୍ଟ। ଖଜୁରୀପଲ୍ଲୀ ଗ୍ରାମରେ ବର୍ଷାର ଆଗମନକୁ ନେଇ ଆଜି ଖୁସିରେ କୃଷକ ଭାଇମାନେ ଜମି ପୂଜା କରି ଇନ୍ଦ୍ରଦେବ ଓ ଲକ୍ଷ୍ମୀ ମାଙ୍କୁ ପୂଜା କରି ଧାନ ବିହନ ପକାଇଛନ୍ତି। ଏହି ସମୟରେ ଦେଖିବାକୁ ମିଳିଥିଲା ଯେ କୃଷକ ଭାଇମାନେ ଗଞ୍ଜାମର ପାରମ୍ପରିକ ଲୋକଗୀତ ହଳିଆ ଗୀତ ଗାଇ ମୁଣ୍ଡରେ ପଗଡ଼ି ଭିଡ଼ି ଲଙ୍ଗଳ କୋଡ଼ି ଧରି ଚାଷ କରୁଥିବାର ସୁନ୍ଦର ଦୃଶ୍ୟ।
ବଲା ପର୍ବତ ଶିଖରରେ ରେ, ଆରେ ତା ରାମ ବାନ୍ଧେ ଦୋଳି, ମାୟା ମୃଗ ବୋଲି ହୋ ବିନ୍ଧି ଦେଲେ ନଳି। ଦେଖ ଚିହ୍ନି ନ ପାରିଲା ରେ ଶବର, ତା ଶ୍ରୀକୃଷ୍ଣ ପାଦେ ଧୋଳି। ମୋ ନାଁ ସନ୍ତୋଷ କୁମାର ସେଠୀ ଆଜ୍ଞା। ମୋର ହେଉଛି ଗ୍ରାମ ଖଜୁରପଲ୍ଲୀ। ଆଜି ଆମ ବିଲରେ ତଳି ପକା ହେଉଛି, ଆଉ ଆମେ ସବୁ ମନରେ ଭାବିକିନା ଇନ୍ଦ୍ର ଦେବତାଙ୍କୁ ଆମେ ଫୁଲ ପୁଷ୍ପ କରିକିନା କେମିତି ଆମର ଭଲ କାର୍ଯ୍ୟକଳାପ ହୁଏ ବୋଲି ଆମେ ଭାବୁଛୁ ଆଜ୍ଞା। ହଉ, କିଛି ପରା ନାହିଁ, ମୁଁ ଗୀତ ଗୋଟେ ଗାଇଦେବି। ଆଜି ଆମର ତ ତଳି ପଡ଼ୁଛି। ବଲା ପର୍ବତ ଶିଖରରେ ରେ, ଆରେ ତା ରାମ ବାନ୍ଧେ ଦୋଳି, ମାୟା ମୃଗ ବୋଲି ହୋ ବିନ୍ଧି ଦେଲେ ନଳି। ଦେଖ ଚିହ୍ନି ନ ପାରିଲା ରେ ଶବର, ତା ଶ୍ରୀକୃଷ୍ଣ ପାଦେ ଧୋଳି। ବଲା ଆଷାଢ଼ ମାସରେ ରେ ତା ଶାଢ଼ୁଆ କୋଳି, ଶ୍ରାବଣ ମାସର ରେ ପାଚଇ ଜାମ କୋଳି। ବଲା ରେ ହାଣିଲି ବାଉଁଶ ଭାଇରେ, ଆରେ ମୋ ଚିଡ଼ିକିଲା କଣି, ଭଙ୍ଗା ମାଠିଆକୁ ହୋ ଦୂର ବନ୍ଧ ପାଣି। ଦେଖ ମହତ ରଖିବରେ ମାଠିଆ, ସେ ଯେ କୂଳର ଭୁଆସୁଣୀ।
ଦୁର୍ଯ୍ୟୋଧନ ନାୟକ। ଏଠି ମହାପୁରର ଭୂମିରେ ତଳି ପଡ଼ୁଛି, ମହାଲକ୍ଷ୍ମୀ ବିଜେ କରୁଛନ୍ତି, ବାଲିଙ୍ଗେଶ୍ୱରଙ୍କର ଜମି। ସେ ବିଷୟ ନେଇ ଗୀତ ଗୋଟେ ମୁଁ ଗାଇ ବୋଲୁଛି। ଆଉ ରାମ ସୀତାର ଚରିତ ଗୋଟେ ଗାଇ। ମଇଲା ହର ପଚାର ଧନରେ, ଆରେ ଗୌରୀ ଦେବୀ ଶୁଣ, ହରଡ଼ା ଗଛ ମୂଳେ କେ କେ ତିନି ଜଣ। ଦେଖ ଆଗରେ ଶ୍ରୀରାମ ଯେ, ଆରେ ପଛରେ ଲକ୍ଷ୍ମଣ, ମଧ୍ୟେ ଅଛି ସୀତା ସୁନ୍ଦରୀ। ଦେଖ ମଧ୍ୟେ ଅଛି ସୀତାରେ ସୁନ୍ଦରୀ, ସେ ଅଝାଡ଼ ଘର ବନରେ। ଦେଖ ଆଜିର ଖରାଠୁ ଧନରେ, ଆରେ କାଲିର ଖରା ଟାଣ, ଲାଖ ବିନ୍ଧିବାକୁ ପାଣ୍ଡବ ଅର୍ଜୁନ ଲାଖ ବିନ୍ଧି କନ୍ୟାରେ, ଆରେ ଆଣିଲେ ପଞ୍ଚାଳି, ଲକ୍ଷେ ରାଜା ମୁଖେ ଲଗାଇଦେଲେ କାଳି। ଦେଖ ପଶା କାଠି ଖେଳେ ରେ ହାରିଲେ ସେ ଯୁଧିଷ୍ଠିର ଦଣ୍ଡଧାରୀ ରେ।
ଦିଗପହଣ୍ଡିରୁ ହରି ରେଡ୍ଡୀଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।